ସେ ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି, କାହିଁକି ନା ତାଙ୍କର ଭୁଲ ଯୋଗୁଁ ଏଭଳି ଅବସ୍ଥା ହେଲା। ଆଜି ଶ୍ରୀକ୍ଷେତ୍ରରେ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ, କାରଣ ମହାପ୍ରଭୁଙ୍କର ବିବାହ ଉତ୍ସବ। ସେଥିପାଇଁ ଠିକ୍ ସିଂହଦ୍ୱାରର ସମ୍ମୁଖରେ ତେଲିଙ୍ଗି ବାଇଦ ବାଜୁଛି, ଶଙ୍ଖ ମହୁରୀ ବାଦ୍ୟରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏବଂ ଶ୍ରୀମନ୍ଦିରରେ ସକାଳୁ ସକାଳୁ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ସକାଳ ଧୂପ ଶେଷ ହୋଇସାରିଲାଣି। ଏବଂ ସକାଳ ଧୂପ ପରେ ମଦନମୋହନ ସୁସଜ୍ଜିତ ହେବେ ଏବଂ ଯେଉଁ ରୁକ୍ମିଣୀ ହରଣ କରିବେ। ଯେତେବେଳେ ମହାଲକ୍ଷ୍ମୀ ବିମଳାଙ୍କ ମନ୍ଦିରକୁ ଯାଇଥିବେ, ସେ ସମୟରେ ଫେରୁଥିବା ସମୟରେ ରୁକ୍ମିଣୀକି ହରଣ କରିବେ ଏବଂ ଶିଶୁପାଳକୁ ବନ୍ଧନ କରିବେ। ଏବଂ ଶିଶୁପାଳକୁ ବନ୍ଧନ କରିବା ପରେ ଶ୍ରୀ ବଳଭଦ୍ର ମହାପ୍ରଭୁ ଶିଶୁପାଳକୁ ବନ୍ଧନ ମୁକ୍ତ କରାଇବେ ଏବଂ ତାପରେ ବିବାହ ଉତ୍ସବ ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ମହା ଆଡ଼ମ୍ବରରେ ସନ୍ଧ୍ୟା ସମୟରେ ବିବାହ ଉତ୍ସବ ଅନୁଷ୍ଠିତ ହେବ ଏବଂ ଏ ବିବାହ ଉତ୍ସବରେ ସମସ୍ତ ଭକ୍ତମାନେ ସାମିଲ ହେଇଥାନ୍ତି, ସମସ୍ତ ନିଯୋଗ ମାନେ ସାମିଲ ହେଇଥାନ୍ତି ଏବଂ ନିଯୋଗରେ ମଧ୍ୟ ମହାପ୍ରସାଦ ସେବନ କରିଥାନ୍ତି ଅନେକ ଭକ୍ତଗଣ। ଯେହେତୁ ଓଡ଼ିଆ ଘରର ବିବାହ ଉତ୍ସବରେ ଯେମିତି ତେଲିଙ୍ଗି ବାଇଦ ବାଜେ, ଯେମିତି ମହାପ୍ରସାଦ ଭୋଜନ ପାଇଥାନ୍ତି ସମସ୍ତ ଲୋକମାନେ, ଆଜି ମଧ୍ୟ ଶ୍ରୀମନ୍ଦିରରେ ଠିକ୍ ସିଂହଦ୍ୱାରରେ ତେଲିଙ୍ଗି ବାଇଦ ବାଜୁଛି। ଓଡ଼ିଆ ପରମ୍ପରାର ନିଦର୍ଶନ ଦେଖିବାକୁ ମିଳିଛି। ଏବଂ ଆଉ କିଛି ସମୟ ପରେ ରୁକ୍ମିଣୀ ହରଣ ଏକାଦଶୀ ଅନୁଷ୍ଠିତ ହେବ। ଆଜି ଯେହେତୁ ଏକାଦଶୀ ତିଥି, ରୁକ୍ମିଣୀଙ୍କୁ ହରଣ କରିବେ ମହାପ୍ରଭୁ ମଦନମୋହନ ଏବଂ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକୃଷ୍ଣ ରୂପରେ। ଏବଂ ଏପଟେ ଚାଲିଛି, ମୁଁ ଦେଖେଇବାକୁ ଚାହିଁବି ମୋ କ୍ୟାମେରା ପର୍ସନ ଯେ କିଭଳି ଭାବେ ରେଳ ବିଭାଗ ତରଫରୁ ଜ୍ୟାକ୍ ମାଧ୍ୟମରେ ଚକକୁ ପୁରାପୁରି ଫିଟିଂ କରାଯାଉଛି। ପୁରା ଗୋଟେ ଭିନ୍ନ ପରିବେଶ ଦେଖିବାକୁ ମିଳିଛି, କାରଣ ଯେଉଁଭଳି ଭାବେ ଏକ ସମସ୍ୟା ସୃଷ୍ଟି ହେଇଥିଲା ରଶ୍ମିରଞ୍ଜନ, ଯେଉଁ ସାନ ଉଛୁଳା ଚକ, ଯେଉଁଟାକି ବ୍ରେକ୍ ଚକ, ଯଦି ଏପଟ ସାଇଡ଼ରୁ ଦେଖିବା ବ୍ରେକ୍ ଚକ, ଯଦି ଆଗପଟୁ ଦେଖିବା ପଛୁଆଣି ଚକ। ତେଣୁ ସେ ଚକ ଯେହେତୁ ଅଖଟି ଫାଟ ହେଇଥିଲା, ତେଣୁ ତାରି ଉପରେ ବିଶେଷ କରି ଫୋକସ୍ ଦିଆଯାଉଛି। ଏବଂ ଆମ ସହିତ ରେଳ ବିଭାଗର ଅଧିକାରୀ ଅଛନ୍ତି, କ'ଣ କ'ଣ ସବୁ କରୁଛନ୍ତି ଯାହାଫଳରେ ଅଖଟି ପୁନର୍ବାର?
ଏବେ ଆମେ ଅପେକ୍ଷା କରୁଛୁ ମନ୍ଦିର କମିଟିର ଯାହା ନିର୍ଣ୍ଣୟ ରହିବ ସେଇ ଅନୁସାରେ ଆମେ ଆଗକୁ ଆମ ଷ୍ଟେପ୍ ନେବୁ।
ଏବେ କ'ଣ ଜ୍ୟାକ୍ ମାଧ୍ୟମରେ କ'ଣ କରୁଛନ୍ତି ଯାହାଫଳରେ ଚକଟି ଯାଇକରି ଦଣ୍ଡାରେ ସଂଯୋଗ ହେବ ଏବଂ ଦଣ୍ଡାରେ କଣ୍ଟା ବାଡ଼ିଆ ହେବ ଏବଂ ଚକ ଫିଟିଂ ଶେଷ ହେବ?
ଆକ୍ସେଲ ନୂଆ ଲାଗି, ଅଖ ନୂଆ ଲାଗିଯାଇଛି। ବର୍ତ୍ତମାନ ଆମେ ଖାଲି ଆମ ଜ୍ୟାକ୍ ଲଗେଇକି ଅଖଟାକୁ ଉପରକୁ ଟେକିଲେ ତାଙ୍କର ଯୋଉ ବେସ୍ରେ ରଥର ବେସ୍ଟା ଅଖ ଉପରେ ରେଷ୍ଟ କଲା ପରେ ସେଥିରେ କଣ୍ଟା ବାଡ଼ା ହେବ। ତ ଆମେ ଅପେକ୍ଷା କରୁଛୁ ମନ୍ଦିର କମିଟି ଯାହା ନିର୍ଣ୍ଣୟ ଦେବ ସେଇ ଅନୁସାରେ ଆମେ ଆଗକୁ ଆକ୍ସନ୍ ନେବୁ।
ନିଶ୍ଚିତ ଏଇ ଯେଉଁ ରେଳ ବିଭାଗ ତରଫରୁ କେତୋଟି ଜ୍ୟାକ୍ ଲାଗିଛି ଏବଂ ଏହା
ବର୍ତ୍ତମାନ ଦୁଇଟା ଲାଗିଛି, ଆଉ ଆଗକୁ ଆଉ ଦୁଇଟା ଦରକାର ପଡ଼ିପାରେ।
ଦରକାର ପଡ଼ିବ? ଭାବୁଛନ୍ତି ପୁରା ଠିକ୍ ହେଇଗଲା, ଆଉ କିଛି ଅସୁବିଧା?
ଏବେ ତ ଆରମ୍ଭ ହେଇଛି କାମ, ଜଣା ପଡ଼ିବ, ଧୀରେ ଧୀରେ ଜଣା ପଡ଼ିବ।
ଧୀରେ ଧୀରେ ଜଣାପଡ଼ିବ।
ଆଜ୍ଞା।
ଆଉ ଆମ ସହିତ ବୈଷୟିକ କମିଟିର ଇଞ୍ଜିନିୟର ଅଛନ୍ତି, ନିଶ୍ଚିତ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ କିଭଳି ଭାବେ। ନିଶ୍ଚିତ ସେ ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି, କାହିଁକି ନା ତାଙ୍କର ଭୁଲ ଯୋଗୁଁ ଏଭଳି ଅବସ୍ଥା ହେଲା, ପୂର୍ତ୍ତ ବିଭାଗର ବୈଷୟିକ କମିଟିର ଭୁଲ ଯୋଗୁଁ। କାରଣ ଯେତେବେଳେ ଚକ ଅଖ ସଂଯୋଗ କରାଗଲା, ଯଦି ସେତେବେଳେ ଦେଖିଥାନ୍ତେ ତାହେଲେ ଦଣ୍ଡା ବାଡ଼ିଆ ହେଇନଥାନ୍ତା କିମ୍ବା ଗଇଳ ମୋଡ଼ା ହେଇନଥାନ୍ତା। ତେଣୁ ତାଙ୍କର ବୈଷୟିକ କମିଟିର ଭୁଲ ଯୋଗୁଁ ଏଭଳି ଅବସ୍ଥା ଆଜି ସୃଷ୍ଟି ହେଲା। ଏବଂ କାରଣ ଯଦି ଯେତେବେଳେ ଚକ ଅଖ ସଂଯୋଗ କରାଗଲା ସେତେବେଳେ ମଧ୍ୟ ଫାଟ ଥିଲା ଏବଂ ସେ ଫାଟକୁ ସେମାନେ ଦେଖିଥିଲେ ମଧ୍ୟ କେଉଁଠି ନା କେଉଁଠି ଅଣଦେଖା କଲେ ଏବଂ ଅଣଦେଖା କରିବାରୁ ଯାଇକିରି ଫିଟିଂ ହେଲା, ଦଣ୍ଡା ବାଡ଼ିଆ ହେଲା ଏବଂ ଦଣ୍ଡା ବାଡ଼ିଆ ହେଇସାରିଲା ପରେ ଗୟଳ ମୋଡ଼ାଗଲା ଏବଂ ଗୟଳ ମୋଡ଼ାଗଲା ପରେ ଏଭଳି ଫାଟ ସାମ୍ନାକୁ ଆସିବା। ଆପଣ ଦେଖିପାରୁଥିବେ ନିଜେ ବୈଷୟିକ କମିଟିର ଇଞ୍ଜିନିୟର ଉପସ୍ଥିତ ଅଛନ୍ତି, ସେ ଦେଖୁଛନ୍ତି କେବଳ ରେଳ ବିଭାଗର ଜ୍ୟାକ୍ ଆସିଲା ଏବଂ ଜ୍ୟାକ୍ ଫିଟିଂ କଲା ପରେ ଏବେ ଉଠୁଛି ଏବଂ ଦଣ୍ଡା ବାଡ଼ିଆ ହେବ, ଦଣ୍ଡାରେ କଣ୍ଟା ବାଡ଼ିଆ ହେବ ଏବଂ ତାପରେ ହିଁ ରଥ ଚକର ଅଖ ପୁରାପୁରି ସେଟିଂ ହେବ। ଆଉ କୋଉଠି ନା କୋଉଠି ମୁଁ ମନେ ପକେଇବାକୁ ଚାହିଁବି, ପରମ୍ପରାରେ ବିଚ୍ୟୁତ ହେଉଛି, ଯେମିତି ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠିଥାଏ, ତାର 4 ଦିନ ପୂର୍ବରୁ ଯେହେତୁ ଉଠେଇ ଦିଆଯାଉଛି, ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥ ଚାହାନ୍ତି ଯେ ତାଙ୍କର ନୀତି ପରମ୍ପରା କେମିତି ଉଜ୍ଜୀବିତ ହଉ, ନୀତି ପରମ୍ପରା ଅନୁସାରେ କରାଯାଉ। ଯେହେତୁ ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠିଥାଏ, ଏହା ଏକ ପରମ୍ପରା। ମହାପ୍ରଭୁ ଯେତେବେଳେ ସ୍ନାନ ମଣ୍ଡପକୁ ଆସିଥାନ୍ତି ତାଙ୍କ ରଥକୁ ସେ ହିଁ ଦେଖିଥାନ୍ତି।